ମାଠିଆର ପାଣି ପିଇଲେ କେଉଁ ବେମାର ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, option B cancer, option C ଯକ୍ଷ୍ମା, option D blood pressure. Right answer ହେଉଛି ଅପସନ୍ ଡି ବ୍ଲଡ୍ ପ୍ରେସର। ମାଠିଆର ପାଣି ଆମେ ପିଇଲେ ବ୍ଲଡ୍ ପ୍ରେସର ରୋଗ ଭଲ ହେସି। କେଉଁ ଦେଶରେ ଦୁଇଟି ସୂର୍ଯ୍ୟ ଦେଖିବାକୁ ମିଳିଥାଏ? Option A Japan, option B ଚୀନ, option C America, option D Brazil. Right answer ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ଦୁଇଟା ସୂର୍ଯ୍ୟ ଦେଖବା ଲାଗି ମିଲସି। ଅଟାରେ କ'ଣ ମିଶାଇଲେ ରୁଟି ବେଲୁନ ଭଳିଆ ଫୁଲିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, option C soda, option D ଚିନି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସୋଡ଼ା। ସୋଡ଼ା ମିଶାଇଲେ ବେଲୁନ ଭଳିଆ ରୁଟି ଫୁଲିଥାଏ। କେଉଁ ପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ନିମ୍ନପତ୍ର, ଅପସନ୍ ସି ପାନପତ୍ର, ଅପସନ୍ ଡି ଅଏଲା ପତ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପାନପତ୍ର। ପାନପତ୍ର ଖାଇଲେ ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ। କେଉଁ ଶାଗ ଖାଇଲେ ମୁଣ୍ଡର ଚୁଟି ଝଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ କଲରା ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ପାଲଙ୍ଗ ଶାଗ, ଅପସନ୍ ଡି ପୋଇ ଶାଗ।
ଭିଡ଼ିଓ ଯଦି ଭଲ ଲାଗୁଛି ବେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପାଲଙ୍ଗ ଶାଗ। ପାଲଙ୍ଗ ଶାଗ ଖାଇଲେ ଚୁଟି ଝଡ଼ବାର ବନ୍ଦ ହେଇଯାଏସି। ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଦେଖାଯିବ ନାହିଁ? ଅପସନ୍ ଏ ଅଲେଇଚ, ଅପସନ୍ ବି ଲେମ୍ବୁ, ଅପସନ୍ ସି ରସୁଣ, ଅପସନ୍ ଡି ଲବଙ୍ଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଲେମ୍ବୁ। ଲେମ୍ବୁ ଖାଇଲେ ଗ୍ୟାସ୍ ସମସ୍ୟା ଦେଖାଯିବ ନାହିଁ। ପ୍ରତିଦିନ କ'ଣ ଖାଇଲେ ମଳକଣ୍ଟକ ପୁରା ମୂଳରୁ ଠିକ୍ ହୋଇଯାଏ? ଅପସନ୍ ଏ ଦହି, ଅପସନ୍ ବି ନିମ୍ନପତ୍ର, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଡାଲିମ୍ବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ମଳକଣ୍ଟକ ରୋଗ ପୁରା ମୂଳରୁ ଠିକ୍ ହୋଇଥାଏ। କେଉଁ ପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ନିମ୍ନପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପାନପତ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପାନପତ୍ର। ପାନପତ୍ର ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଯାଏ। ସାପ ଉପରେ କ'ଣ ପକାଇଲେ ସାପ ତୁରନ୍ତ ମରିଯାଏ? ଅପସନ୍ ଏ ପେଟ୍ରୋଲ, ଅପସନ୍ ବି ଲୁଣ, ଅପସନ୍ ସି ଫିନାଇଲ, ଅପସନ୍ ଡି ପାଣି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଫିନାଇଲ। ସାପ ଉପରେ ଫିନାଇଲ ପକାଇଲେ ସାପ ମରିଯାଏସି। କ'ଣ କଲେ ମଦ ପିଉଥିବା ବ୍ୟକ୍ତି ମଦ ଛାଡ଼ିଦେବ? ଆପଣଙ୍କୁ ଡାଇରେକ୍ଟ ମଦକେ ଛାଡ଼ବାର ନାଇଁନ, ମାନେ ଆଜି ଟିକେ କମ୍ କଲେ କାଲକେ ଟିକେ କମ୍ କରିବେ, ପରଦିନକେ ଟିକେ କମ୍ କରିବେ, ଆର୍ ସେ ଜାଗାରେ ଅଲଗା କାଣା ଖାଇପାରିବେ। ମାନେ ମଦ ଜାଗାରେ ଆପଣମାନେ ଚାହା ଟିକେ ପିଇବେ କି କେନ୍ କୋଲ୍ଡ ଡ୍ରିଙ୍କ ପିଇବେ କି ସ୍ପ୍ରାଇଟ୍ ପିଇବେ, ମାନେ ସେ ଜାଗାରେ ଅଲଗା କିଛି ପିଇବେ ବୋଲେ ଜଲ୍ଦି ମଦକେ ଛାଡ଼ି ପାରବେ। ଆର୍ ଅଲଗା କିଛି ଉପାୟ ନାଇଁନ।
ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆମକୁ କମେଣ୍ଟ କରିବେ। ଇ ଭିଡ଼ିଓକେ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖବା ଲାଗି ଯଦି ପସନ୍ଦ ଲାଗୁଛେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ଆମେ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଆଉଛେ, ଆପଣମାନଙ୍କୁ ଯେନ୍ ବି ଭିଡ଼ିଓ ଦେଖବାର ଅଛେ ସେ ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍।
ବହୁତ ବଢ଼ିଆ ଭିଡ଼ିଓ।